ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଶିବୁ। ଆମେ ଏବେ ଫାଇନାଲ୍ ବାହାରି ସାରିଛନ୍ତି ଗୋଟେ ନୂଆ ଜାଗାକୁ ଯିବା ପାଇଁ। ସେ ଜାଗାର ନାଁ ହେଉଛି 16 ଭଉଣୀ, ଯେଉଁଠିକି ସେଠି ୱାଟରଫଲ୍ ହେଉଛି। ଚାଲନ୍ତୁ ଦେଖେଇବି ପୁରା। ତ ଆମ ଚ୍ୟାନେଲ୍ ହେଉଛି ଶିବୁଜୁଳି ମାହି। ତ ଚାଲନ୍ତୁ ଆମେ ଯିବା। ଇଏ ବି ସାଙ୍ଗରେ ଅଛି, ଇଏ ବି ଯିବ ଗୁଡୁଲ, ଇଏ ବି ଯିବ, ପ୍ଲସ୍ କ୍ୟାମେରାମ୍ୟାନ୍ ବି ଅଛି, ତାଙ୍କୁ ଗଲେ ପଛରେ ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବାଇକ୍।
କ୍ୟାମେରା ଖାଲି ଧରି ଧରି କିଛି କାମ ନାହିଁ ମୋର।
ଆସ ଆସ ଆସ। ତ ଏଠୁ ଗଣ୍ଡିବେଡ଼ ପାଖାପାଖି 2 କିଲୋମିଟର ହେବ। ପୁଣି ସେଠୁ ଆମକୁ କମ୍ ସେ କମ୍ 14ରୁ 15 କିଲୋମିଟର ହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଜାଗା। ତ ଆମେ ସବୁ ବସି ସାରିଲେ, ଯିବା ପାଇଁ ପୁରା ରେଡ଼ି। 100 ଟଙ୍କା ଦିଅ।
ଭିଡ଼ିଓଟା କରେ, ରହିଛୁ ରହିଛୁ। ପେଟ୍ରୋଲ ପଡ଼ିଲା। ହଁ, ଫାଇନାଲି ଆମର ପେଟ୍ରୋଲ ପକା ସରିଗଲା। ପଇସା ବି ଭାଇ ଦେଲେଣି କାଢ଼ିକି 100 ଟଙ୍କା।
ତ ଆମେ ଗଣ୍ଡିବେଡ଼ ପହଞ୍ଚିଗଲେ। ଗଣ୍ଡିବେଡ଼ ମାର୍କେଟ ଆମେ କ୍ରସ୍ କଲେ। ଆମକୁ ଏବେ ଖଇରା ଯିବା ପାଇଁ ପଡ଼ିବ। ଏ ଖଇରାର ରାସ୍ତା, ଗଣ୍ଡିବେଡ଼ରୁ ଖଇରା, ଏ ହେଉଛି ତାର ରାସ୍ତା। ତ ଆମେ ଖଇରା ମାର୍କେଟ ପହଞ୍ଚିଗଲେ। ତ ଆମେ ମାର୍କେଟରୁ ଟିକେ ଆଗକୁ ଯିବା ପାଇଁ ପଡ଼ିବ। ବ୍ଲକ ଛକ ଯେଉଁଟା କହୁଛନ୍ତି କି ବ୍ଲକ ଛକ, ସେଠୁ ଆମକୁ ରାଇଟ୍ ମୋଡ଼ିବା ପାଇଁ ପଡ଼ିବ।
ଏଇଠୁ ପାଖାପାଖି 4ରୁ 5 କିଲୋମିଟର ହେବ ଏଇଠୁ ପାଖାପାଖି। ତ ଆମେ ପାଖାପାଖି ପହଞ୍ଚି ଗଲେଣି, ଆଉ ଅଳ୍ପ ସମୟ ଲାଗିବ। ତ ଫାଇନାଲ୍ ଆମେ ପହଞ୍ଚିଗଲେ, ଦେଖିପାରୁଥିବେ। ଗାଡ଼ି ସାଇଡ଼୍ କରିଦେବା। ଦେଖୁନ୍, ତ ଫାଇନାଲ୍ ଆମେ ପହଞ୍ଚିଗଲେ। ଚାଲନ୍ତୁ ଯିବା, କେମିତି କ'ଣ ଦୃଶ୍ୟ ଦେଖିବା। ତ ଇଏ ହେଉଛି ଡ୍ୟାମ୍ର ଦୃଶ୍ୟ। ପୂର୍ବ ଭିଡ଼ିଓରେ ଦେଖୁଥିଲେ ସିନ୍ଧୁଆ ଡ୍ୟାମ୍, ଇଏ ହେଉଛି ଫାଇନାଲ୍ ଷୋଳ ଭଉଣୀର ଡ୍ୟାମ୍ର ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଷୋଳ ଭଉଣୀ। ତ ଆମେ ଏବେ ଆର ପଟକୁ ଯିବା, ଦେଖିବା କେଉଁଠି କ'ଣ ଝରଣା ଅଛି କହୁଥିଲେ, ଦେଖିବା। ମୁଁ ତ ଆସିନି, କେବଳ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଜାଣିନି। ଦେଖିବା, କହୁଛନ୍ତି ଯେ ଝରଣା ଅଛି, କେମିତି କ'ଣ ଦେଖିବା, ଟିକେ ଯିବା। ହାତୀ ବି ଆସୁଛନ୍ତି ଦିନରେ? ଆସୁଛନ୍ତି ନା?
ଏଇଖିଣା ଆମେ ଯାଇ ପଳେଇ ଆସିବା।
ଓହୋ, ହଉ।
ହଁ, ବ୍ଲଗ।
ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। କହୁଛନ୍ତି ହାତୀ ଆସୁଛି ପାଣି ପିଇବା ପାଇଁ। ହାତୀ ବି ଆସୁଛି ପାଣି ପିଇବା ପାଇଁ।
ହାତୀ ପାଦ ପଡ଼ିଛି, କରିପାରୁନୁ।
ଆଉ ଲୋକ ଥିଲେ ସେଠି ପଚାରେ ହେଲା।
ହେଇପା ଅଛନ୍ତି, ହେଇପା ଅଛନ୍ତି, ହେଇପା ଅଛନ୍ତି, ତାଙ୍କୁ ପଚାରିବା। ହେ ଏଇ ବାଟା ଏଟା ପଚାରିବା ବା, ଏଇଠି ପଚାରିବା ଆସୁନୁ। ଦେଖା, କାଲି ଯାଇଥିଲେ ସେମ୍ ଏରିଆ, ପୁରା ସେମ୍ ଟୁ ସେମ୍ ସେଇଭଳି। ଏପଟେ ପୁରା ପାହାଡ଼, ଏପଟରୁ ସେପଟ ଦେଖିପାରୁଥିବେ। ତ ଆମେ ଫାଇନାଲ୍ ତିନି ଜଣ ଚାଲିଲୁ ଝରଣା ଦେଖିବା ପାଇଁ, କେଉଁଠି ଝରଣା ଅଛି।
ଭୋକ ବି ବହୁତ ଲାଗିଲାଣି ଭାଇ ମୋର।
ଏପଟେ କିଛି ଦୋକାନ ଫୋକାନ ନାହିଁ, ଭୋକ ବି ଲାଗିଲାଣି। ଆମେ ଜଲ୍ଦି ଜଲ୍ଦି ଝରଣା କେଉଁଠି ଅଛି ଦେଖିଦେବା, ଦେଖି ପଳେଇବା। ଏ ଦେଖିପାରୁଥିବେ, ଇଏ ହେଉଛି।
ଭୋକର ପେଟ ମୋଡ଼ିଲାଣି, ମୂଷା ବି ବୁଲିଲାଣି ପେଟର। କି କରିବା, କଷ୍ଟ ତ ହିଁ କରତେ ପଡ଼ିବ ଆମକୁ।
ତ ସାଙ୍ଗମାନେ, ଏଠି କେମିତି କ'ଣ ହେଉଛି ଚାଲନ୍ତୁ ଏଇ ଭାଇଙ୍କୁ ପଚାରିକି ବୁଝିବା, ମଉସାଙ୍କୁ। ତ ମଉସା, ଏଠି କେମିତି କ'ଣ ହାତୀ ଆସୁଛନ୍ତି? ଆଜ୍ଞା, ହାତୀ ଆସୁଛନ୍ତି, ଦିନରେ ବି ଆସୁଛନ୍ତି ନା ପାଣି ପିଇବା ପାଇଁ? ଆଜ୍ଞା,
ଦିନ କଥା କିଏ କହିପାରିବ, ରାତିରେ ଆସୁଛନ୍ତି।
ରାତିରେ ଆସୁଛନ୍ତି। ସେପଟେ ଆଗ ପଟେ ଝରଣା ଅଛି ନା କ'ଣ ଅଛି ନା? ହଁ,
ସେ ତ ରହୁଛନ୍ତି।
ସେଇଠି ଲୋକ ବି ରହୁଛନ୍ତି ଉପରେ?
ଏଇ ସୁଧା ନାଁଟା ଏଇ ଫୁଲଟା ରହୁଛନ୍ତି ହାତୀଟା।
ଓହୋ,
କେହି ଯାଇନାହାନ୍ତି।
ହଉ ଠିକ୍ ଅଛି। ହଉ ଚାଲନ୍ତୁ, ଚାଲନ୍ତୁ ଦେଖିବା। ଏବେ ନା, ଏବେ ସକାଳୁ ମାରିଦେଲା।
ସକାଳୁ ମାରିଦେଲା 8, 10, 15।
ତ ମଉସାଙ୍କ କହିବା କଥା ଆଜି
10-15 ଦିନ ତଳେ,
8-10 ଦିନ ତଳେ ଗୋଟେ ଲୋକ ଏଠି ବି ହାତୀ ମାରିଦେଇଛି। ସେଥିପାଇଁ ଦେଖି ଚାହିଁ ଯିବା ଆସିବା କରନ୍ତୁ କି ହାତୀ ଯେତେବେଳେ ଆସୁଛି ସାମ୍ନାକୁ ଯାଆନ୍ତୁ ନାହିଁ। ତ 8-10 ଦିନ ତଳେ ମଉସାଙ୍କ କହିବା କଥା, 8-10 ଦିନ ତଳେ ସକାଳେ ଗୋଟେ ଲୋକ କି ହାତୀ ମାରିଦେଲା। ସତର୍କତା ସହିତ ଆମେ ଯିବା ଆସିବା କରିବା। ତ ଇଏ ଭାଇ ଆମର ଆଗରୁ ଆସିଥିଲେ, ଇଏ ଭାଇ ଆମର ଆଗରୁ ଆସିଥିଲେ, ଇଏ ଦେଖିଛନ୍ତି ଝରଣା କେଉଁଠି, ସିଏ ଆମକୁ ନେଇ ଯାଉଛନ୍ତି ଝରଣା ଦେଖିବା ପାଇଁ। ଚାଲନ୍ତୁ ଯିବା।
ଆସ, let's start. Go.
ତ ସମସ୍ତଙ୍କ କହିବା କଥା ଯେ ଏଇଥିରେ ଯେ ପାଣି ଝରେ, ବର୍ତ୍ତମାନ ପାଇଁ ଏଠି ପାଣି ନାହିଁ, କେବଳ ପଥର। ଦେଖନ୍ତୁ, ଖାଲି ପଥର।
ପଥର ସହିତ ଗୁହ ବି ଅଛି।
ଦେଖିପାରୁଥିବେ, ଏଇଠି ଅଳ୍ପ କିଛି ପାଣି ଅଛି, ଦେଖିପାରୁଥିବେ ଝର ପାଣି। ଇଏ ହେଉଛି ପାହାଡ଼। ପୁରା କୋଉଠି ଭାଇ? ଦେଖିପାରୁଥିବେ, ଝରୁଛି ପାଣି, ଦେଖନ୍ତୁ। ଇଏ ହେଉଛି ଝର ପାଣି। ଝର ପାଣି। ଉଠିଲ, ଏଇଠିକା ଟିକେ ଧର, ଟିକେ ଉଠିଲ, ଧର। ପାହାଡ଼ ଉପରେ ଛେଳି ମଧ୍ୟ ଅଛନ୍ତି, ଦେଖନ୍ତୁ। ଇଏ ହେଉଛି ପାଣି, ଛେଳି ଦେଖନ୍ତୁ, ଛେଳି ଏ ପାହାଡ଼ ଉପରେ।
ଏପଟ ଦେଖ, ଏପଟା ଏଇଠି ପଛଟା ଦେଖ।
ତ ଏତିକି ଉପରକୁ ଆସିସାରିଲୁଣି, ସେଇଠୁ ଆସିଲେ ଆମେ।
ଏଇଠି DSLR ଖୋଲି।
ବହୁତ ପାଣି ଝରେ, ବର୍ତ୍ତମାନ ପାଇଁ କମ୍ ଅଛି। ଝର ପାଣି ବର୍ତ୍ତମାନ ପାଇଁ କମ୍ ଅଛି।
ଏଇଠି DSLR ଖୋଲି।
ବହୁତ କମ୍ ପାଣି ଝରୁଛି, ଦେଖନ୍ତୁ। ଆଉ କେଣେ ଅଛି ନା ଝରଣା? ଏଇଟା ଆହୁରି ଝରଣା ଅଛି।
ନାଗି ରହିଛି ଗୋଟେ କେତେଟା ପଥରଟେ, ଏ ଜିନିଷଟା ଦେଖିପାରିଲୁ ନା?
ଦେଖନ୍ତୁ, ଏଇ ପଥର କେମିତି ତାକୁ ଏଠି ଲାଗି, ସେଇଠି କେବଳ ଲାଗିକି ଅଛି ସେ। ଇଏ ଆମର ରାଜୁ ଭାଇ କହୁଛନ୍ତି ଯେ ଆହୁରି ଉପରକୁ ଅଛି, ଉପରକୁ ଆହୁରି ଝରଣା ଅଛି କହୁଛନ୍ତି। ଚାଲନ୍ତୁ ଦେଖିବା। ତାକୁ ଭୋକ ଲାଗିଲାଣି। ଆହୁରି ଉପରକୁ ଯିବା ନା? କ'ଣ ଫାଇନାଲ ବର୍ତ୍ତମାନ ପାଇଁ ପାଣି କମ୍ ଅଛି, ଯେତେବେଳେ ବହୁତ ଝର ଆସିବ ବହୁତ ବଢ଼ିଆ ଲାଗିବ ଏଠି। ତ ହାଲକା ହାଲକା ପାଣି ଅଛି।
ଏଇଟା ବନ୍ଦ କର, ବନ୍ଦ କରି ଫଟୋ ଉଠାନ୍ତୁ।
ହଁ, ଆସିବେ। ଦେଖିପାରୁଥିବେ ପୁରା ଏଇଠି ଝରଣା, ଇଏ ହେଉଛି ଝର ପାଣି, ଦେଖିପାରୁଥିବେ। ଆମେ ଫାଇନାଲ କେତେ ଉପରେ ଅଛନ୍ତି ଆମେ। ପାଣି ପୁରା ବଢ଼ିଆ। ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଲାଣି।
ବହୁତ ଲେଟ୍ ହେଲାଣି, ଆମେ ଯିବା ଏବେ ଘରକୁ। ଭୋକ ବି କଲାଣି, ଯାଇ କିଛି ଖାଇ ନେବା। ତ ଦେଖିପାରୁଥିବେ, ଏ ହେଉଛି 16 ଭଉଣି ର ଦୃଶ୍ୟ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣ ବି ଚାହିଁଲେ ଏଠି ଆସିବା ବୁଲିକି ଯାଆନ୍ତୁ। ଆପଣ ଚାହିଁଲେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଦୃଶ୍ୟ ଅଛି, ଝରଣା ଆଉ ସେପଟେ ଡ୍ୟାମ୍। ଆଉ ଏଠୁ ପାଖାପାଖି ଆମର ସୋରରୁ ପାଖାପାଖି ହେବ 30ରୁ 35 କିଲୋମିଟର ହେବ ସୋରରୁ। ଆମ ଘର ତ ଗଣ୍ଡିବେଡ଼, ଯେଉଁଥିପାଇଁ କି ଆମକୁ 14ରୁ 15 କିଲୋମିଟର ପଡ଼ିଲା। ଆଉ ଆପଣମାନେ ଆସନ୍ତୁ, ନିହାତି ବୁଲିକି ଯିବେ। ଠିକ୍ ଅଛି, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲିବେନି।